ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର କୋଣେ ଅନୁକୋଣେ ଆଜି ଦେଖିବାକୁ ମିଳିଥିଲା ଅଦ୍ଭୁତ ନୀରବତା। ସମସ୍ତ ଜନତା କରୋନା ବିରୁଦ୍ଧରେ ସଂକଳ୍ପ ନେଇ ସକାଳୁ ଘରୁ ପଦାକୁ ବାହାରି ନଥିଲେ। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିଲା। ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଏଭଳି ଅଦ୍ଭୁତପୂର୍ବ ବନ୍ଦ ଓ ଜାତୀୟ ବିପତ୍ତିକୁ ମୁକାବିଲା କରିବାକୁ ଦୃଢ଼ ସଂକଳ୍ପ ପୂର୍ବରୁ କେବେ ଦେଖାଯାଇ ନଥିଲା। ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ଏହି ଜନତା କର୍ଫ୍ୟୁ ବହୁ ଫଳପ୍ରଦ ହୋଇଛି। ମୁନିଗୁଡ଼ା ବ୍ଲକରେ ସ୍ଥାନୀୟ ବିଡ଼ିଓ, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର, ପୋଲିସ ପ୍ରଶାସନ ଓ ମେଡିକାଲ ଟିମ୍ଙ୍କ ସମସ୍ତ କର୍ମଚାରୀ, ସ୍ୱେଚ୍ଛାସେବୀ, ପ୍ରେସ୍ କ୍ଲବ, ପ୍ରେସ୍ ୟୁନିୟନର ପ୍ରତିନିଧି, ବିକାଶ ପରିଷଦ କର୍ମକର୍ତ୍ତା, ଧାର୍ମିକ ଅନୁଷ୍ଠାନ ମିଳିତ ଭାବେ କରୋନା ବିରୁଦ୍ଧରେ ଏକାଠି ହେବା ସହ ସଚେତନତାର ବାର୍ତ୍ତା ପ୍ରଚାର କରିଥିଲେ। ଗତକାଲି ମୁନିଗୁଡ଼ାର ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ କର୍ମକର୍ତ୍ତା ବିଡ଼ିଓ ଦିଲ୍ଲୀପ କୁମାର ବେହେରାଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଆବଶ୍ୟକ କରୋନା ପ୍ରତିଷେଧକ ଉପରେ ଆଲୋଚନା କରିଥିଲେ। ଗତକାଲି ସନ୍ଧ୍ୟାରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଏହି ବନ୍ଦକୁ ସଫଳ କରିବା ପାଇଁ ଅନୁରୋଧ କରାଯାଇଥିଲା। ଆନନ୍ଦ ଚୌଧୁରୀ, କୀର୍ତ୍ତିଚନ୍ଦ୍ର ପୃଷ୍ଟି, ନାଗେଶ୍ୱର ଆଚାରୀ, ଭୀମ ବେହେରା, ପଦ୍ମ ବେହେରା, ପ୍ରସାଦ ସାହୁକାର, ଚନ୍ଦନ ସାହୁ, ସୁନ୍ଦର ରାଜୁ, ଶ୍ୱେତ ଦାସ, ସୁଧାକର ମହାରଣା, ବୀରଭଦ୍ର ଆଚାରୀ, ଧନୁ କସୁଳିଆ, ଶରତ ଚନ୍ଦ୍ର ସାହୁ ଓ ମଧୁ ବେହେରା ପ୍ରମୁଖ ମୁନିଗୁଡ଼ା ବଜାର ଓ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହ ଗୋଟିଏ ଦିନ ଘରେ ବନ୍ଦ ରହିବାକୁ ଅନୁରୋଧ କରିଥିଲେ। ଆଜିର ଏହି ବନ୍ଦକୁ ସବୁ ମହଲରୁ ସମର୍ଥନ ମିଳିଥିଲା। ଚନ୍ଦ୍ରପୁରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।